୩ ଦିନ ଛୁଟି, ୪ ଦିନ କାମ। କର୍ମଚାରୀଙ୍କୁ ମିଳିବ ରିଲାକ୍ସ, କମ୍ ହେବ ମାନସିକ ଚାପ। ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ମିଳିବ ଆଶ୍ବସ୍ତି। କାମର ଚାପ ଏତେ ଅଧିକ ଯେ ମାତ୍ର ୨ ଦିନ ଛୁଟି ଅଣ୍ଟୁନି, ଛୁଟି ସରିଯାଉଛି ଜଣା ବି ପଡୁନି। ପୁଣି ଅଫିସରେ ଛୁଟି ମିଳିଲେ ଘରର ଯାବତୀୟ କାମ ଏଇ ୨ ଦିନ ମଧ୍ୟରେ କରିବାକୁ ପଡୁଛି, ଯେଉଁଥିପାଇଁ ବଡିକୁ ରେଷ୍ଟ ମିଳୁନି। ସେଥିପାଇଁ ଅଧିକାଂଶ କର୍ମଚାରୀ ମାନସିକ ଚାପରେ ରହୁଛନ୍ତି ଆଉ ଚାକିରି ଛାଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଏବେ ମିଳିପାରିବ ଅଧିକ ଦିନ ଛୁଟି। ଦକ୍ଷିଣ କୋରିଆରେ ଆରମ୍ଭ ହୋଇଛି ୩ ଦିନ ସାପ୍ତାହିକ ଛୁଟି। ସେଓଲର ଏକ ପ୍ରସିଦ୍ଧ ହସ୍ପିଟାଲରେ ଚାଲିଛି ନୂଆ ପରୀକ୍ଷା, ଯାହା କର୍ମଚାରୀଙ୍କ ମନରେ ନୂଆ ଉତ୍ସାହ ଭରିଛି। ୩ ଦିନ ଛୁଟି ପାଉଛନ୍ତି, କିନ୍ତୁ ସେଥିପାଇଁ ୧୦% ବେତନ କମିଛି। ଏହି ଛୁଟି ପରେ କର୍ମଚାରୀଙ୍କ ମଧ୍ୟରେ କାମ କରିବାର କ୍ଷମତା ବଢ଼ିଛି, ସ୍ୱାସ୍ଥ୍ୟ ବି ଭଲ ରହୁଛି ଆଉ ଚାକିରି ଛାଡ଼ିବା ରେଟ୍ ବି କମିଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ ଦକ୍ଷିଣ କୋରିଆର କର୍ମଚାରୀମାନେ ଅଧିକ ଚାପଗ୍ରସ୍ତ ରହୁଥିଲେ। ସେମାନଙ୍କର କାମ କରିବାର ସମୟ ବହୁତ ଅଧିକ ହେଉଥିଲା, ତେଣୁ ସେମାନଙ୍କ ଦେହ ଖରାପ ରହୁଥିଲା। ସବୁବେଳେ ଚାପଗ୍ରସ୍ତ ରହୁଥିଲେ, ତେଣୁ ଚାକିରି ବି ଛାଡ଼ି ଦେଉଥିଲେ। ପରୀକ୍ଷାମୂଳକ ଭାବେ ଏବେ ୩ ଦିନ ଛୁଟି ମିଳୁଛି ଆଉ ଅଫିସରେ ୪ ଦିନ କାମ କରୁଛନ୍ତି। ଫଳରେ କାମର କ୍ୱାଲିଟି ବି ଭଲ ହେଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ଦକ୍ଷିଣ କୋରିଆର ଏହି ଟ୍ରେଣ୍ଡକୁ ବିଶ୍ୱର ଅନ୍ୟାନ୍ୟ ଦେଶ କେବେ ଗ୍ରହଣ କରୁଛି। Bureau report, OTV.